ରୁଷ ୟୁକ୍ରେନ ଉପରେ ଇସ୍କନ୍ଦର କ୍ଷେପଣାସ୍ତ୍ର ଦ୍ୱାରା ଏକ ବଡ଼ ଆକ୍ରମଣ କରିଛି। ଆରଟି ନ୍ୟୁଜ୍ ଅନୁସାରେ, ରୁଷର ଦାବି ଅନୁସାରେ ସେ ଜେଲେନ୍ସ୍କିଙ୍କ ଆତଙ୍କବାଦୀ ଠିକଣାକୁ ଟାର୍ଗେଟ କରି ଏକ ବଡ଼ ଆକ୍ରମଣ କରିଛି। ଆରଟି ନ୍ୟୁଜ୍ ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟର ଉଦ୍ଧୃତ କରି ୟୁକ୍ରେନର ଚେନଚାରିଭସ୍କେରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ଦାବି କରିଛି ଯେ ଏହାର ସେନା ଇସ୍କନ୍ଦର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସହିତ ୟୁକ୍ରେନର ହୋନଚାରିଭସ୍କି ଅଞ୍ଚଳରେ ଅବସ୍ଥିତ ଏକ କଥିତ ଜେଲେନ୍ସ୍କି ସମର୍ଥିତ ଆତଙ୍କବାଦୀ ଶିବିର ଉପରେ ସଠିକ୍ ଆକ୍ରମଣ କରିଛି। ରିପୋର୍ଟ ଅନୁସାରେ ଆକ୍ରମଣରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମନ୍ତ୍ରଣାଳୟ ଅନୁସାରେ ଏହି ଆକ୍ରମଣରେ କ୍ଲଷ୍ଟର ଏବଂ ଉଚ୍ଚ ବିସ୍ଫୋରକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇଥିଲା, ଯାହା ଭୂମିରେ ପ୍ରବଳ କ୍ଷତି କରିଥିଲା। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାକୁ ଏକ ସଠିକତା ଆକ୍ରମଣ ଭାବରେ ବର୍ଣ୍ଣନା କରିଛି ଏବଂ କହିଛି ଯେ ଏହାର ଲକ୍ଷ୍ୟ ୟୁକ୍ରେନୀୟ ସଶସ୍ତ୍ର ବାହିନୀର ପଛ ଘାଟି ଏବଂ ରଣନୈତିକ ସମାବେଶକୁ ଦୁର୍ବଳ କରିବ। ତଥାପି ୟୁକ୍ରେନରୁ ଏହି ଦାବି ଉପରେ କୌଣସି ସୂଚନା ମିଳିନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।